ଏଇଟା ଦେଖନ୍ତୁ, ମୋର 2 ବର୍ଷର ଗଛ। ଏଇଠି ଦେଖନ୍ତୁ, ଗୋଟେ ଫୁଲ ଗୋଟେ କଢ଼ ଏମିତି ଆସିଛି। 45 ଦିନ ପରେ ଦେଖନ୍ତୁ ମୋର କେମିତି ଫୁଲ ହେଇଛି, କଢ଼ ବି ଆସିଛି। ଗୋଟେ ଗୋଟେ ଜାଗାରେ କେତେ କେତେ କଢ଼ ଆସିଛି ଦେଖନ୍ତୁ, 4ଟା 5ଟା ଲେଖାଏଁ, 7ଟା ଲେଖାଏଁ ଏଠି ଫୁଲ ଆଉ କଢ଼ ଭର୍ତ୍ତି ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ କ'ଣ ନା ଖରାଦିନ ଚାଲିଛି। ଖରାଦିନ ଆପଣଙ୍କର ବଗିଚାରେ ଯଦି କି ଟେରେସ୍ ଗାର୍ଡେନରେ ଯଦି ମଲ୍ଲି ଫୁଲ ଗଛ ଲାଗିଥିବ, କେମିତି ଆପଣ ଗୋଟେ ଦୁଇଟା ଫୁଲ ଆସୁଥିବ ଆଉ କେମିତିକା କଲେ, କ'ଣ କଲେ ବହୁତ ସାରା ଫୁଲ ପାଇପାରିବ, ମାନେ ହ୍ୟୁଜ୍ ଆମାଉଣ୍ଟର ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ, ସେଇ ବିଷୟରେ ରହିବ ଭିଡ଼ିଓଟା। ଯାଇକି ଦେଖିବା ବୋଉଙ୍କ ପାଖରୁ ଆଉ ଶିଖିବା।
ପ୍ରଥମେ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ମଲ୍ଲି ଫୁଲ ଉପରେ ମୋର ଟପିକ୍ ରହିବ। ମଲ୍ଲି ଫୁଲ ଯଦି ବଗିଚାରେ ନଥାଏ, ବଗିଚା ସୁନା ସୁନା ଲାଗେ ଆଉ ତାର ଏତେ ସୁନ୍ଦର ବାସ୍ନା ଯେ ଚତୁର୍ଦିଗ ମହକିଯାଏ। ତେଣୁ ଆମେ ବଗିଚାରେ ମଲ୍ଲି ଫୁଲ ନିହାତି ଏଡ୍ କରିବା ଦରକାର।
ଖରାଦିନିଆ ଫୁଲ ଏଟା, ଖରାଦିନ ଆପଣଙ୍କର ପ୍ରଚୁର ମାତ୍ରାରେ ହୁଏ। କ'ଣ କଲେ ବହୁତ ସାରା ପାଇପାରିବେ କଢ଼ ଆଉ ଫୁଲ, ସେଇଟା ବିଷୟରେ ଆଜି ଆମର ଟପିକ୍ ଅଛି।
ଫୁଲ ଫୁଟିବ, ପୁଣି ଥରେ ଆମେ କ'ଣ କଲେ ଆଉ ବେଶୀ ଫୁଲ ଫୁଟିବ, ସେ ବିଷୟରେ ଆମେ ଆଜି ଦେଖେଇବେ, ଶିଖେଇବା। ଏଇଟା ଦେଖନ୍ତୁ, ମୋର 2 ବର୍ଷର ଗଛ। ଏଇଠି ଦେଖନ୍ତୁ, ଗୋଟେ ଫୁଲ ଗୋଟେ କଢ଼ ଏମିତି ଆସିଛି। ଯୋଉ ପ୍ରୋସେସଟା ଦେଖେଇବି, ଆପଣ 30ରୁ 45 ଦିନ ଭିତରେ କଢ଼ ଆଉ ଫୁଲ ପାଇଯିବେ। ନର୍ସରୀ ଯଦି ଆଣୁଥାନ୍ତି ଗଛ, ତାହେଲେ ଏମିତି ଗୋଟେ ଅଧେ ଫୁଲ ଆଉ କଢ଼ ଆସିଥିବ, ତାହେଲେ ଆପଣ ସେମ୍ ପ୍ରୋସେସ୍ ମୁଁ ଯେମିତି କହିବି ସେମିତି କରିଲେ ଆପଣ ବହୁତ ଫୁଲ ବହୁତ କଢ଼ ପାଇଯିବେ।
ଯଦି ଜଣେ ଲୋକ ନର୍ସରୀରୁ କିଣିଲା, ସେମ୍ ସିଏ ବି କୁଣ୍ଡରେ ରିପୋର୍ଟ କରିବ। ସେମାନେ କ'ଣ ନା ଗୋଟେ ଫୁଲ ଗୋଟେ କଢ଼ ଏମିତିଆ ଥାଏ, ସେଗୁଡ଼ା ସେମାନେ ସେଗୁଡ଼ା ନର୍ସରୀରେ ଏବେ ଆପଣ ପାଇଯିବେ, ଆପଣଙ୍କର 50 ଟଙ୍କା ଲେଖା ନେଉଛନ୍ତି। କାହିଁକିନା ଖରା ଦିନ ଅଛି ନା, ଟିକେ ରେଟ୍ ଅଧିକା। ତେଣୁ ତାକୁ ବି ଆଣିକିନା ଏମିତିଆ ଆପଣ ପୋତି ପାରିବେ। ପୋତିକିନା କ'ଣ ନା ଦେଖିବେ ଏମିତିଆ ଗୋଟେ ଫୁଲ କଢ଼, ଅଳ୍ପ ଅଳ୍ପ ଫୁଲ କଢ଼ ଆସିଥିବ ହଁ, ତ ତାକୁ ବି ସେମ୍ ପ୍ରୋସେସ୍ ୟୁଜ୍ କରିବାକୁ ପଡ଼ିବ, ଯେମିତିଆ କି ବୋଉ ତମେ ଏବେ ଦେଖେଇବ, ହେଲା?
ଛୋଟ ଜାଗାରେ। ହଁ, ଗୋଟେ ଫୁଲ ଗୋଟେ କଢ଼ରେ ଆମେ ସନ୍ତୁଷ୍ଟ ହବାନି। ଆକୁ ଆମେ କ'ଣ କରିବା ନା ବହୁତ ଫୁଲ ନେବା ପାଇଁ ଆମକୁ ସଫ୍ଟ ପ୍ରୁନିଂ କରିବାକୁ ପଡ଼ିବ। ପ୍ରୁନିଂ କରିବା ଆଗରୁ ଆମକୁ ଆଗେ କଇଁଚି ସାନିଟାଇଜ କରିନେବାକୁ ପଡ଼ିବ।
ସାନିଟାଇଜ ଆପଣ ମଷ୍ଟ ମାନେ ସାନିଟାଇଜ କରିନେବେ, କାହିଁକି ନା ମଲ୍ଲି ଫୁଲ ଗଛରେ ବେଶୀ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଥାଏ।
ବର୍ତ୍ତମାନ ଆମେ ଏଇଟା କାଟି ନେବା। ଏମିତି କାଟି ନେବେ, ଏଇଠି 2ଟା ଡାଳ ବାହାରିବ। ସେମିତି ଆପଣ ଏଇଗୁଡ଼ା କାଟି ନେବେ। ଏଇ କଢ଼ଟାକୁ ବି ଆପଣ କାଟି ନେବେ। ଏମିତି କାଟି ନେଲେ ବହୁତ କଢ଼ ଫୁଲ ଡାଳ ଆସିବ।
ଓ ଏଇଟାକୁ ବି କାଟ, ଏଇଟାକୁ କାଟ, ଏଇଟାକୁ ବି। ତ ଆପଣ ଦେଖିବେ ଯୋଉଟା ମାନେ ଯୋଉଟା ଆପଣ ଜାଣିପାରିବେ, ଯୋଉଟା ଏଇ ଯୋଉ ଦେଖୁନାହାନ୍ତି, ଏଇ ପତ୍ର ଯୋଉଠି ଅଛି ହାର୍ଡ ଥିବ, ଏଇ ଯୋଉ ଡାଳଟା ହାର୍ଡ ଥିବ, ସେଇଟାକୁ 3ଟା ପତ୍ର ଛାଡ଼ିକିନା 2ଟା ପତ୍ର ଯୋଉଠି ଥିବ ସେଇଠି ଆପଣ କଟିଂ କରିନେବେ।
3ଟା ପତ୍ର ଛାଡ଼ିଦେବେ।
ଦେଖୁଛନ୍ତି ବୋଉ, ଏଇଟାକୁ ବି କରିଦିଅ। ତ ଏମିତିକା ଆପଣ ସଫ୍ଟ ପ୍ରୁନିଂ କରିନେବେ। ସଫ୍ଟ ପ୍ରୁନିଂ କରିକିନା ଆମେ କ'ଣ ଖତ ସାର ଏବେ ଦବା।
ଖତ ସାର ଦବା ଆଗରୁ ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ କଥା କହି ରଖୁଛି। ଆପଣମାନଙ୍କ କମେଣ୍ଟରୁ ମୁଁ ଜାଣିପାରୁଛି ଆପଣ ପୁରା ଫୁଲ୍ ଡିଟେଲ ଭିଡ଼ିଓଟା ଦେଖୁନାହାନ୍ତି। ଆଉ ମୁଁ ତ ସବୁ ପ୍ରକାର ବୁଝେଇ କହିଦେଇଥାଏ, ତେଣୁ ଆପଣ ମାନେ
ସେଇଥିରେ କ'ଣ ନା ଭିଡ଼ିଓଟା ଆପଣ ମାନେ ଆମେ ଯାହା ଜାଣୁଛୁ କି ସ୍କିପ୍ ହେଇଯାଉଛି, କାହିଁକି ନା ସବୁ କୁହାହେଇଥାଏ, ପୁଣି ସେଇଟାକୁ ରିପିଟ୍ କ୍ୱେଶ୍ଚିନ୍ କରିବେ ଆସୁଥାଏ।
ଆସୁଥାଏ
ତାମାନେ ଡିଟେଲ ଦେଖୁନାହାନ୍ତି। ତ ଡିଟେଲ ଦେଖିବାକୁ ଟ୍ରାଏ କରନ୍ତୁ, ଦେଲେ ଭଲ
ପୁରା ଇନଫରମେସନଟା ଜାଣିପାରିବେ।
ତବୁ ଆମେ ଏବେ ଖତ ସାର ଦବା ଆଉ କ'ଣ ନା କୁଡ଼ା ଖୁସା କରିଦେବାକୁ ପଡ଼ିବ। କୁଡ଼ା ଖୁସା କରିଦିଅ। ଏମିତିଆ ହାଲକା ହାଲକା ଆପଣ କୋଡ଼ା ଖୋସା କରିବେ, ବେଶୀ ଭିତରକୁ କରିବେନି, କାହିଁକି ନା ୟାର ଚେରଟା ଯଦି ନଷ୍ଟ ହେଇଯିବ, ତାହେଲେ ସେ ହଁ, ସକର ପଳେଇଯିବ ଆଉ ସେ ଠିକ୍ ସେ ଗ୍ରୋଥ କରିବନି।
ନଷ୍ଟ ହେଇଯିବ, ସକର ପଳେଇଯିବ।
ତ କୁଡ଼ା ଖୋସା କରିସାରିଲା ପରେ ବୋଉ କ'ଣ ସବୁ ସାର ଦବ ତମେ?
ଏଇଠି ଦେଖନ୍ତୁ, ମୁଁ ହଉଛି ରଖିଛି, ଏଇଟା ମୋର ଲିଫ୍ କମ୍ପୋଷ୍ଟ, ଆଉ ଏଇଟା ହଉଛି ଭର୍ମି କମ୍ପୋଷ୍ଟ, ଆଉ ଏଇଟା ହଉଛି କାଉଡଙ୍ଗ କମ୍ପୋଷ୍ଟ। ଏ ତିନିଟା ମୋର ଗୋଟେ ମିଶ୍ରଣ ହବ। ତା ସହିତ ମୋର ଟିକେ ଅଳ୍ପ ଲିମ୍ବ ପିଡ଼ିଆ ଦେଇ ସାରିଲା ପରେ ମୁଁ ଆକୁ ମିକ୍ସଚର କରିଦେବି। ତା ସହିତ ଆପଣମାନେ ଯଦି କଦଳୀ ଚୋପା ରଖୁଥାନ୍ତି, ତାହେଲେ ତାକୁ ଗୁଣ୍ଡ କରିକି ବି ଆ ସହିତ ମିଶେଇ ଦେବେ। ନହେଲେ ବି ଏମିତି କିନାରା କିନାରା ଏଇ ଯୋଉ କଡ଼ କଡ଼ରେ ଏମିତି ଜାକିକି ରଖିଦେବେ। ଇଏ ହାଲକା ହାଲକା ସ୍ଲୋ ଗ୍ରୋଥ କରିବ।
ତ ବୋଉ, ଏଇଗୁଡ଼ା ସବୁ ଯୋଉ ଏଇଟା ଯୋଉ ତମେ ମିକ୍ସଚରଟା ତିଆରି କଲ, ଏଇଟା ଆପଣ ଥରେ ରଖିନେବେ, 15 ଦିନକୁ ଥରେ ଲେଖା ଦେଇ ଚାଲିଥିବେ, ମୁଠେ ମୁଠେ ଲେଖା ଦେବେ ନା, ଦେଖିବେ ଗଛର ଗ୍ରୋଥ କେମିତି
ଏମିତି କରିକି ରଖିଦେବେ। ଦେଇ ଚାଲିଥିବେ। ତା ସହିତ ଇପ୍ସମ ସଲ୍ଟ ବି ଗୋଟେ ଚାମଚ ହିସାବରେ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଗୋଟେ କରିଦେବେ ମିଶ୍ରଣ। ମିଶ୍ରଣ କରିଦେଇକି ଏମିତି କଡ଼େ କଡ଼େ
ବେଶୀ ନୁହେଁ, ବେଶୀ ପୁରା ମୁଠେ ମୁଠେ ଦେବେ, ସଫିସିଏଣ୍ଟ।
ଗୋଟେ ମୁଠା ପ୍ରତି ଥର ଦେଇଦେବେ।
15 ଦିନକୁ ଥରେ ଲେଖା ଦେଖିବେ ଦେଇଦେବେ, ଦେଖିବେ କେମିତିଆ ଫୁଲ କଢ଼ ଆସିବ, ପୁରା ଭରିଯିବ।
ଖତ ଦେଇ ସାରିଲା ପରେ ଆମକୁ ଟିକେ ଫଙ୍ଗିସାଇଡ ପାଣି ଦେଇଦେବାକୁ ପଡିବ। ଖାଲି ପାଣି ବି ଦେଇପାରିବେ, ଫଙ୍ଗିସାଇଡ ପାଣି ବି ଦେଇପାରିବେ। କଟିଂ କରିସାରିଲା ପରେ ଆମେ କାଳେ ଡାଇବ୍ୟାକ୍ ହେଇଯିବ, ସେଥିପାଇଁ ଆମକୁ ଏ ଫଙ୍ଗିସାଇଡ ପାଣି ସ୍ପ୍ରେ କରିବାକୁ ପଡ଼ିବ। ଆପଣମାନେ ବଜାରରେ ବିଭିନ୍ନ ପ୍ରକାର ଫଙ୍ଗିସାଇଡ ମିଳୁଛି, ଆଣିକି ଯାହା ହେଲେ ବି କରିପାରିବେ। ଏତିକି ସବୁ କରିସାରିଲା ପରେ ଆପଣ 4-5 ଘଣ୍ଟା ଯେଉଁଠି ଖରା ରହୁଥିବ, ସେଇ ଜାଗାରେ ଆପଣ ରଖିବେ। ତାପରେ ମୁଁ ପୁଣି କ'ଣ କରିବି କହିବି। 15 ଦିନ ପରେ ଦେଖନ୍ତୁ, ମୋର ଯେଉଁ ପ୍ରୁନିଂ କରିଥିଲି କେମିତି ଛୋଟ ଛୋଟ ତାର କଲି ଆସିଛି ସବୁ, ମାନେ ଯେଉଁ କଢ଼ଟା ଏମିତି ଆସିଛି।
ସେଠି ଆସିଛି, ଏଠି ବି ଆସିଛି।
ଏମିତି କଢ଼ ହେ ତା ଭିତରେ ନିରିଖେଇକି ଦେଖିଲେ ଜଣାପଡ଼ିବ। ଏଇଠି କଢ଼ ଏଇଟା।
ଏଇଠି ବି ଆସିଛି, ଦେଖୁଛନ୍ତି। ଏଇଟା ଅଛି ଆପଣଙ୍କର 15 ଦିନ ପରେ, ଦେଖୁଛନ୍ତି।
45 ଦିନ ପରେ ଦେଖନ୍ତୁ ମୋର କେମିତି ଫୁଲ ହେଇଛି, କଢ଼ ବି ଆସିଛି। ଗୋଟେ ଗୋଟେ ଜାଗାରେ କେତେ କେତେ କଢ଼ ଆସିଛି ଦେଖନ୍ତୁ, 4ଟା 5ଟା ଲେଖା, 7ଟା ଲେଖାଏଁ। ଏଠି ଫୁଲ ଆଉ କଢ଼ ଭର୍ତ୍ତି ହେଇଯାଇଛି ପୁରା ଗଛରେ। ଏଇ ଫୁଲ ଗଛର ତ ହେଇଗଲା, ପୁରା ଫୁଲ ଗଛର ଫୁଟିଯିବ। ଫୁଟିଗଲା ପରେ ଆପଣ କ'ଣ କରିବେ ନା, ପୁଣି ପ୍ରୁନିଂ କରିବେ। ଏଇଠି ଅଗରୁ 2ଟା ପତ୍ର ଛାଡ଼ିକି ଏଇଠି କରିଦେବେ, ଦେଲେ ଏଇଠି ପୁଣି ତାର ଡାଳ ବାହାରିବ ଆଉ ପୁଣି କଢ଼ ଆସିବ। ଏ କଢ଼ ଆସିବା ପାଇଁ ଆପଣଙ୍କୁ ଆଉ ଥରେ ହେଉଛି ସାର ଦେବାକୁ ପଡ଼ିବ। ମାସର ଥରେ NPK ଦେଇଦେବେ। ଏମିତି ଯାହା ଆପଣଙ୍କ ପାଖରେ ଥିବ NPKର, ମୋର 19 19 19, ଏଇଟା ହେଉଛି ଆପଣଙ୍କର NPK। ଏହା କାମ କ'ଣ ହେଲା ନା, ଇଏ ହେଉଛି ନାଇଟ୍ରୋଜେନ୍ ଆଉ ଫସ୍ଫରସ୍, ପଟାସ ତିନିଟା ସମାନ ଭାଗରେ ଥାଏ, ଯେଟାକି ନାଇଟ୍ରୋଜେନ୍ ପତ୍ର ହବ, ପୁଣି ଡାଳ ବାହାରିବ, ଫୁଲ ହବ। ଆଉ ପଟାସର କାମ ହେଲା ଫୁଲ ଭଲ ହବ, ଆଉ ଫସ୍ଫରସର କାମ ହେଲା ରୁଟ୍ ସିଷ୍ଟମକୁ ଡେଭଲପମେଣ୍ଟ କରାଏ।
ତ ଏଇଟା ବହୁତ ତମର
ମାସରେ ଥରେ।
ଥରେ କେତେ ଲେଖା?
ଦେଇଦେବେ, ଗୋଟେ ଚାମଚ ଦେଇଦେବେ। ଏମିତି ଗୋଟେ ଗଛ ମୂଳରେ ଗୋଟେ ଚାମଚ ଚାରିକଡ଼େ ଦେଇଦେବେ, ତାପରେ ପାଣି ଦେଇଦେବେ। ତା ସହିତ ମୋର ହେଇ ଜିପ୍ସମ୍, ମଲ୍ଲି ଗଛ ପାଇଁ ଜିପ୍ସମ୍ ହେଉଛି ବେଷ୍ଟ। ଆକୁ ମାସର ଥରେ ଦେଇଦେବେ। 4-5ଟା ଦାନା ଦେଇଦେଲେ ଆପଣଙ୍କର ହେଇଯିବ। ଏମିତି ହେଇ ଏମିତି ଆସେ, ଏମିତି ଦେଇଦେବେ। ଦେଇ ସାରିଲା ପରେ ଆପଣ ପାଣି ଦେଇଦେବେ, ଫଙ୍ଗିସାଇଡ୍ ଦେଇଦେବେ, ଯାହା ଦିଅନ୍ତୁ, ମାସରେ ଥରେ ଫଙ୍ଗିସାଇଡ୍ ଦେଇଦେବେ।
ପ୍ଲେନ୍ ପାଣି ନହେଲେ ଫଙ୍ଗିସାଇଡ୍ ପାଣି ଯାହା ହେଲେ ଆପଣ ଦେଇଦେବେ।
ହଁ।
ତ ଦେଖୁଛନ୍ତି କେତେ ବଢ଼ିଆ। ଆମେ ଦେଖେଇଥିଲୁ ଗଛ ଯୋଉ ଗୋଟେ ଦିଟା, ଗୋଟେ ଫୁଲ ଗୋଟେ କଢ଼ ଓ ସେ ଗଛଟାରେ ଥିଲା। ଦେଖୁଛନ୍ତି ଇଏ କେମିତିଆ ପୁରାପୁରି ମେଞ୍ଚେ ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯାଇଛି। ସେମ୍ ଗଛ ଏଇଟା 45 ଦିନ ପରେ ହେଲା। ଆପଣମାନେ ଦେଖିଲେ କେମିତିକା ମଲ୍ଲି ଫୁଲ ଗଛ, ଯଦି ଆପଣଙ୍କର ଆମ ଗଛରେ କ'ଣ ନା ଗୋଟେ କଢ଼ ଗୋଟେ ଫୁଲ ଥିଲା, ତ ଆମେ କେମିତିଆ ସବୁ ସଫ୍ଟ ପ୍ରୁନିଂ କରିକି କ'ଣ ଖତ ସାର ଦେଲେ ଆଉ ବହୁତ ସାରା ଫୁଲ ପାଇପାରିଲେ। ସେମ୍ ପ୍ରୋସେସ୍ ଆପଣ ଆପ୍ଲାଏ କରିକିନା ବହୁତ ସାରା ଫୁଲ ପାଇପାରିବେ। ମଲ୍ଲି ଫୁଲ ଗଛ ଆପଣଙ୍କର ଫୁଲ କଢ଼ରେ ଭର୍ତ୍ତି ହେଇଯିବ ଆଉ ତାର ସ୍ମେଲ୍ ନ କହିଲେ ସରେ। 4ଟା ବେଳେ ଯଦି ଆସିବେ ଆପଣ ଟେରେସ୍ ଗାର୍ଡେନ ଯଦି ବଗିଚାରେ ଥିବେ, ସୁଲସୁଲିଆ ପବନ ସହିତ ତାର ଯୋଉ ବାସ୍ନା ମନ ପୁରାପୁରି ଫ୍ରେଶ୍ କରିଦେବ।
ରାତି ସନ୍ଧ୍ୟା ବେଳେ ବେଶୀ ବାସ୍ନା ହୁଏ।
ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସେମ୍ ଜିତାନ ଶେଖର ଓଡ଼ିଆ ଫେସବୁକ୍ ପେଜ୍ରେ ଅଛି, ସେଟାକୁ ବି ଫଲୋ କରି ନେଇପାରନ୍ତି। ତ ଆଜି ପାଇଁ ଏମିତିଆ ଥିଲା video. Thank you for watching this Video.
video.